ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା ମୋର ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜ୍ଞାପନ କରୁଛି। ଶ୍ରୋତା ବନ୍ଧୁ, ପ୍ରକୃତରେ ଉଭୟ ସଫଳତା ଏବଂ ବିଫଳତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ ଅଟନ୍ତି। ଯଦି ସଫଳତା ଅଛି, ନିଶ୍ଚିତ ଭାବରେ ବିଫଳତା ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଯେତେବେଳେ ବିଫଳତା ଆସେ, ସେହି ସମୟରେ ବ୍ୟକ୍ତିକୁ ଧୈର୍ଯ୍ୟର ସହକାରେ ମୁକାବିଲା କରିବାକୁ ପଡ଼େ। ଏବଂ ଯେତେବେଳେ ସଫଳତା ଆସେ, ସେହି ସମୟରେ ସଫଳତା ନିଜର ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ନେଇ ଆସେ। ଏବଂ ଏଠି ମଧ୍ୟ ଆମେ ମନେ ରଖିବା ଦରକାର ଯେ ଯେତେବେଳେ ସଫଳତା ଆସେ, ସେହି ସମୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଉତ୍ଫୁଲ୍ଲିତ ହୋଇଯିବା ଉଚିତ ନୁହଁ। ତେଣୁ ବଡ଼ ଲୋକମାନେ କହନ୍ତି ଯେ though it is true that failure is the pillar of success, still we have to accept that consolation after failure is 100 times better than the praise after success. ଏହାର ଭାବାର୍ଥ ହେଉଛି, ଯଦିଓ ବିଫଳତା ହେଉଛି ସଫଳତାର ମୁଖ୍ୟ ଚାବିକାଠି, ବା ଯେଉଁ ବ୍ୟକ୍ତି ଯେତେ ପରିମାଣରେ ସଫଳତାର ସିଡ଼ି ବା ପାବଚ୍ଛ ଚଢ଼ିବା ପାଇଁ ସକ୍ଷମତା ଅର୍ଜନ କରିଛି, ସେହି ବ୍ୟକ୍ତି ନିଶ୍ଚିତ ଭାବରେ ଜୀବନରେ ସଫଳତା ପାଇଁ ସଂଘର୍ଷ କରିଛି, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତଥାପି ଏଠି ଆମେ ମନେ ରଖିବା ଦରକାର ଯେ ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ସଫଳତା ଲାଭ କଲା, ସେହି ସମୟରେ ତାକୁ ପୁରସ୍କୃତ ନ କରି ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ବିଫଳତା ଲାଭ କଲା, ତେବେ ତାକୁ ସାନ୍ତ୍ୱନା ପ୍ରଦାନ କରାଯିବା ଶତଗୁଣରେ ଶ୍ରେୟସ୍କର ଅଟେ। କାରଣ ଯେଉଁ ବ୍ୟକ୍ତିଟି ବିଫଳତା ଅର୍ଜନ କରିଛି, ତାକୁ ଯଦି ସାନ୍ତ୍ୱନା ପ୍ରଦାନ କରା ନଯାଏ, ହୁଏତ ତା ଜୀବନରେ ଆଉ କେବେ ମଧ୍ୟ ସଫଳତା ପାଇବା ପାଇଁ ସେ ଚେଷ୍ଟା ହିଁ କରିବ ନାହିଁ। ତେଣୁ ସଫଳତା ପାଉଥିବା ବ୍ୟକ୍ତିଙ୍କୁ ଆମେ ପୁରସ୍କୃତ କରିବା ଅପେକ୍ଷା ବିଫଳତା ଅର୍ଜନ କରୁଥିବା ବା ବିଫଳତା ପାଉଥିବା ବ୍ୟକ୍ତିମାନଙ୍କୁ ଆମେ ସାନ୍ତ୍ୱନା ପ୍ରଦାନ କରିବା ଶତଗୁଣରେ ଶ୍ରେୟସ୍କର ଅଟେ। ଯଦି ଏହାକୁ ଆମେ ଗ୍ରହଣ କରିବା, ତେବେ ନିଶ୍ଚିତ ଭାବରେ ଆମେ ସଫଳତାର ଶୀର୍ଷ ସ୍ତରରେ ଉପନୀତ ହେବା, ଏଥିରେ ସନ୍ଦେହ ନାହିଁ।